+2 ଦ୍ୱିତୀୟ ବର୍ଷ କଳା ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class welcome କରୁଛି। ଆଜି କରିବା ଟେଷ୍ଟ ପିଲାମାନେ, 2018 CHSE ବୋର୍ଡ଼ରେ ଯେଉଁ ଆସିଥିଲା ଏକ୍ଜାମ୍ର କୋଶ୍ଚିନ୍ ପେପର ବା ପ୍ରଶ୍ନ, ସେଇ ପ୍ରଶ୍ନର 15 ଆଉ 15 30 ମାର୍କର ଆଲୋଚନା କରିବା, ଯେଉଁଟାକି MCQ ଏବଂ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 1 ଗୁଣନ 15, 1 ଗୁଣନ 15, ଯେଉଁ 15 15 30 ମାର୍କ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ତୁମେ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବ ପିଲାମାନେ, ଏବଂ ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେଇଦେବ, କାହିଁକି ନା ଏଇ ଆନ୍ସର ଦେଇଦେଲେ ତୁମକୁ ମାନେ ତୁମର ବିଶ୍ୱାସ ବଢ଼ିବ, ତୁମେ ବହୁତ ଆଗକୁ ବଢ଼ିବ। ତେଣୁ ଚାଲ ପିଲାମାନେ, ଦେଖିବା ଏଇ 2018ର CHSE ବର୍ଷର ପ୍ରଶ୍ନ। ଦେଖ ପିଲାମାନେ, ଏଇ ଯେଉଁ 2018 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା, ତାର ଦେଖିବା ସଂକ୍ଷିପ୍ତ ପ୍ରଶ୍ନ କ'ଣ ଅଛି। ତେଣୁ ଏଇ ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନ MCQ, multiple choice question, ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? 1, ଆଞ୍ଚଳିକତାବାଦ। 2, ନକ୍ସଲାଇଟ୍ ସମସ୍ୟା। 3, ଲିଙ୍ଗଗତ ବୈଷମ୍ୟ। 4, ଧର୍ମ ନିରପେକ୍ଷତା। କ'ଣ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ ଚାଟ୍ ବକ୍ସରେ। ଆନ୍ସର ହେଉଛି ଧର୍ମ ନିରପେକ୍ଷତା। ତେଣୁ ଧର୍ମ ନିରପେକ୍ଷତା ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ। ଏଇଟା ଆହ୍ୱାନ ନୁହେଁ, କାହିଁକିନା ଗଣତନ୍ତ୍ରକୁ ଇଏ ସାହାଯ୍ୟ କରେ। ତାପରେ ଦେଖିବା, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, 2 BDO, 3 ଜିଲ୍ଲାପାଳ, 4 ବିଧାନସଭା ଆଞ୍ଚଳିକ ପ୍ରତିନିଧି। କିଏ ପିଲାମାନେ, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅଧ୍ୟକ୍ଷତା କରନ୍ତି ସରପଞ୍ଚ। ଅଧ୍ୟକ୍ଷତା କିଏ କରନ୍ତି? ସରପଞ୍ଚ। ତେଣୁ ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ତାପରେ ଦେଖିବା, ଲ୍ୟାଣ୍ଡସ୍ ଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡସ୍ ଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? କ'ଣ ନା 1 ପ୍ରତ୍ୟାହାର, 2 ପ୍ରତ୍ୟକ୍ଷ ଗଣତନ୍ତ୍ର, 3 ପ୍ରତିନିଧିମୂଳକ ଗଣତନ୍ତ୍ର, 4 ଜନମତ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମର ସିଲାବସରେ ନାହିଁ, ତେଣୁ ଏଇଟା ଷ୍ଟାର ମାର୍କ ଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏଫ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ଦେଖିବା କ'ଣ ହେବ ଆନ୍ସର। ଏଇଠି ଅପସନ୍ ଅଛି, 1 ଜନମତ ସଂଗ୍ରହ, 2 ଗଣଉଦ୍ୟୋଗ, 3 ପରମାଦେଶ, 4 ପ୍ରତ୍ୟାହାର। କ'ଣ ପିଲାମାନେ, ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ପରମାଦେଶ। ପରମାଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? 1 ଅକାଳୀ ଦଳ, 2 ତୃଣମୂଳ କଂଗ୍ରେସ, 3 ବହୁଜନ ସମାଜବାଦୀ ପାର୍ଟି, ସମାଜ ପାର୍ଟି, 4 ଶିବସେନା। କ'ଣ ହେବ? କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ କହିଛି। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ବହୁଜନ ସମାଜ ପାର୍ଟି। ତେଣୁ ଏଇ ବହୁଜନ ଜାତୀୟ ଦଳ କହିଲେ ତିନି ମାନେ କିଛି ଗୁଡ଼ିଏ, କେତେ ଗୁଡ଼ିଏ ରାଜ୍ୟରେ ଏଇ ଦଳଟି ଦେଖିବାକୁ ମିଳେ, ତେଣୁ ଜାତୀୟ ଦଳ ରୂପେ ସ୍ୱୀକାର କରାଯାଇଥାଏ। ତେଣୁ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? କିଏ ଭାରତର ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? 1 ଗୋପାଳ କୃଷ୍ଣ ଗୋଖଲେ, 2 ଆନି ବେସାନ୍ତ, 3 A O Hume, 4 Mahatma Gandhi. କ'ଣ ହେବ ଆନ୍ସର ପିଲାମାନେ? ତ ଆନ୍ସର ହେଉଛି କ'ଣ? କ'ଣ ହେବ? ଜଲ୍ଦି ଜଲ୍ଦି ଲେଖିକି ପଡ଼। ଆନ୍ସର ହେଉଛି ଏ ଓ ହ୍ୟୁମ୍, ଆଲାନ ଅକ୍ଟୋଭିଆନ ହ୍ୟୁମ୍। ଯେଉଁ ଆଲାନ ଅକ୍ଟୋଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ଦେଖ ପିଲାମାନେ, 1 ସ୍ୱାଧୀନ ନ୍ୟାୟାଳୟ, 2 ଲିଖିତ ସମ୍ବିଧାନ, 3 ନମନୀୟ ସମ୍ବିଧାନ, 4 ଦ୍ୱୈତ ସରକାର। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? ଜଲ୍ଦି ଜଲ୍ଦି ଲେଖ ଆନ୍ସର ବକ୍ସରେ। ତେଣୁ ଆନ୍ସର ହେଉଛି ନମନୀୟ ସମ୍ବିଧାନ। ତେଣୁ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? 1 ବଳବନ୍ତ ରାୟ ମେହେଟା, 2 ଅଶୋକ ମେହେଟା, 3 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 4 ଲର୍ଡ଼ ରିପନ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? ଆନ୍ସର ଲର୍ଡ଼ ରିପନ। ଆନ୍ସର ହେଉଛି ଲର୍ଡ଼ ରିପନ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ?
ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର ଦିଅ। 1 ମେଧା ପାଟେକର, 2 ମେନକା ଗାନ୍ଧୀ, 3 ସୁନ୍ଦରଲାଲ ବହୁଗୁଣା, 4 ଅରୁନ୍ଧତୀ ରାୟ। କ'ଣ ହେବ ପିଲାମାନେ? ଏଇଟା ବାରମ୍ବାର ପ୍ରଶ୍ନ ଆସୁଛି ପିଲାମାନେ। ଆନ୍ସର ହେଉଛି ସୁନ୍ଦରଲାଲ ବହୁଗୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ଦେଖ ପିଲାମାନେ, 1 ସଂଘୀୟ ରାଷ୍ଟ୍ର, 2 ସଂଘ, 3 ରାଜ୍ୟମାନଙ୍କର ସଂଘ, 4 ଐକିକ ରାଷ୍ଟ୍ର। କ'ଣ ପିଲାମାନେ? ଆନ୍ସର ହେଉଛି ରାଜ୍ୟମାନଙ୍କର ସଂଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅବସ୍ଥାର ଅଂଶ ନୁହେଁ। କ'ଣ ପିଲାମାନେ? 1 ପୌର ନିଗମ, 2 ପୌରପାଳିକା, 3 ଜିଲ୍ଲା ପରିଷଦ, 4 ବିଜ୍ଞାପିତ ଅଞ୍ଚଳ ପରିଷଦ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଜିଲ୍ଲା ପରିଷଦ। ତେଣୁ ଜିଲ୍ଲା ପରିଷଦ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। କିନ୍ତୁ ଅଂଶ ଅଟେ କେଉଁମାନେ? ପୌର ନିଗମ, ପୌରପାଳିକା ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଇଟା ମଧ୍ୟ ରିପିଟ୍ କରୁଛି ପ୍ରଶ୍ନ। ତାପରେ ଦେଖିବା, ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? 1 ୱିଲିୟମ ବେଣ୍ଟିକ୍, 2 ମାନବେନ୍ଦ୍ରନାଥ ରାୟ, 3 ଗୋପାଳକୃଷ୍ଣ ଗୋଖଲେ, 4 ଅରବିନ୍ଦ। କ'ଣ ଆନ୍ସର ପିଲାମାନେ? ଆନ୍ସର ହେଉଛି ୱିଲିୟମ ବେଣ୍ଟିକ୍। ଏ ୱିଲିୟମ ବେଣ୍ଟିକ୍ ସତୀ ପ୍ରଥା ଉଚ୍ଛେଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ତେଣୁ ପିଲାମାନେ ଦେଖ, 1 ଭାରତ ଚୀନ ସମ୍ପର୍କ, 2 ଭାରତ ପାକିସ୍ତାନ ସମ୍ପର୍କ, 3 ଭାରତ ବଙ୍ଗଳାଦେଶ ସମ୍ପର୍କ, 4 ଭାରତ ରୁଷିଆ ସମ୍ପର୍କ। କ'ଣ ହେବ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କ? ତେଣୁ ଆନ୍ସର ହେଉଛି ଭାରତ ପାକିସ୍ତାନ ସମ୍ପର୍କ। ଭାରତ ପାକିସ୍ତାନ ସମ୍ପର୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତେଣୁ ଏଇ ଯେଉଁ ଫିଲ୍ ଇନ୍ the blanks ଅଛି, ଉପଯୁକ୍ତ ପଦ, ସଂଖ୍ୟା, ତାରିଖ, ମସିହା ଦ୍ୱାରା ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଏ ଶୂନ୍ୟ ସ୍ଥାନ ପୂରଣ କର। 1 ଗୁଣନ 15, 15 ମାର୍କ ଆସୁଛି ପିଲାମାନେ। ଡ୍ୟାସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। କେଉଁ ଜାନୁଆରୀ, କେଉଁ ଡେଟ୍ଟା ତୁମକୁ କହିବାକୁ ପଡ଼ିବ। ତ ଡେଟ୍ଟା କ'ଣ ଯଦି ଲେଖିକି ଦେଖାଅ ପିଲାମାନେ। ତେଣୁ ଆନ୍ସର ହେଉଛି 31 ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ତାପରେ ଦେଖିବା, 1954 ପଞ୍ଚଶୀଳ ରାଜିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ତେଣୁ ପଞ୍ଚଶୀଳ ରାଜିନାମା କାହା ଭିତରେ ସ୍ୱାକ୍ଷରିତ ହୋଇଥିଲା ନା ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କ'ଣ? ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡ୍ୟାସ୍ ସଦସ୍ୟ ଅଟେ। ଫ୍ରାନ୍ସ ଏକ ଡ୍ୟାସ୍ ସଦସ୍ୟ ଅଟେ। ଦେଖ, ଦୁଇ ପ୍ରକାର ସଦସ୍ୟ ଅଛନ୍ତି, ସ୍ଥାୟୀ ଓ ଅସ୍ଥାୟୀ। କ'ଣ ହେବ ଏଇଟା? ତା ଫ୍ରାନ୍ସ ହେଉଛି ସ୍ଥାୟୀ ସଦସ୍ୟ। ଫ୍ରାନ୍ସ କ'ଣ ନା ସ୍ଥାୟୀ ସଦସ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଡିରେ ଡ୍ୟାସ୍ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତ ଅର୍ଦ୍ଧସଂଘୀୟ ବ୍ୟବସ୍ଥା ରୂପେ କିଏ, ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବରେ କିଏ ଅଭିହିତ କରିଛନ୍ତି? K C Howard, K C Howard, K C Howard. ତେଣୁ ପିଲାମାନେ, ନେକ୍ସଟ ପ୍ରଶ୍ନ ତୁମର ନାହିଁ ସିଲାବସ୍ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସାଧାରଣଙ୍କର ସ୍ୱର ଡ୍ୟାସ୍ଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ଡ୍ୟାସ୍ଙ୍କ ସ୍ୱର। ଏଇଟା ଗୋଟିଏ ପ୍ରଶ୍ନ। ତେଣୁ ଆନ୍ସର ହେଉଛି ଈଶ୍ୱରଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ହେଉଛି ଈଶ୍ୱରଙ୍କ ସ୍ୱର। ନେକ୍ସଟ ପ୍ରଶ୍ନ କ'ଣ ନା ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି। ତେଣୁ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଭାରତରେ ବହୁ ଦଳୀୟ ବ୍ୟବସ୍ଥା ରହିଛି। ଭାରତରେ ବହୁ ଦଳୀୟ ବ୍ୟବସ୍ଥା ରହିଛି, ବହୁତ ଗୁଡ଼ିଏ ଦଳ ଅଛି। ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଡ୍ୟାସ୍ ପାଇଁ ଏକ ଆହ୍ୱାନ। ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ। ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ବହୁତ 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 ଏଇ ପ୍ରଶ୍ନଟି ବାରମ୍ବାର ଆସୁଛି ପିଲାମାନେ। ତେଣୁ କ'ଣ ନା ଅର୍ଥ ଆୟୋଗ। ଅର୍ଥ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ପିଲାମାନେ, ଏଇ ଯେଉଁ ପୂର୍ବବର୍ଷ ପ୍ରଶ୍ନ ଗୁଡ଼ିକୁ ବାରମ୍ବାର ଯଦି ଆଲୋଚନା କରିବ, ସେଇଥିରୁ ଗୁଡ଼ିଏ ପ୍ରଶ୍ନ ତୁମେ ପାଇପାରିବ ତୁମ ଏକ୍ଜାମରେ। ତାପରେ ଯେ ଦେଖିବା, କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଛି। କେବଳ କ'ଣ ହେବ? କେବଳ ରାଜ୍ୟସଭାର। କେବଳ ରାଜ୍ୟସଭାର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ତାପରେ ଦେଖିବା କଟି, ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ଏଇଠି ଆଲୋଚନା ହେଉଛି ପୌରପାଳିକାର କାର୍ଯ୍ୟକାଳ କେତେ ନା 5 ବର୍ଷ। ଡ୍ୟାସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ। ତେଣୁ 19 ଧାରା ସ୍ୱତଃ ନିଲମ୍ବିତ ହୁଏ କେଉଁ ଜରୁରୀକାଳୀନ ପରିସ୍ଥିତିରେ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ। କେଉଁଠି? ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ। ତାପରେ ଡ୍ୟାସ୍ ମସିହାରେ ଓଡ଼ିଶାର ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା। ଗୋଟେ ଓଡ଼ିଶାର ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା କେଉଁ ମସିହାରେ? 1961 ମସିହାରେ। 1961 ମସିହାରେ। ଯଦି ତାରିଖ ଆମେ କହିବା, ତେଣୁ 26 ଜାନୁଆରୀ 1961 ମସିହାରେ, 26 ଜାନୁଆରୀ 1961 ମସିହାରେ। ତାପରେ ଏଇଟା ଏନ୍ ପ୍ରଶ୍ନଟି ନାହିଁ। ତାପରେ ଦେଖିବା ନେକ୍ସଟ ଲାଷ୍ଟ ପ୍ରଶ୍ନ କ'ଣ ନା ମେଧା ପାଟେକରଙ୍କ ନାମ ଡ୍ୟାସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ବହୁତ ବାର ଆସିଛି ଏଇଟା ପିଲାମାନେ। ତେଣୁ ମେଧା ପାଟେକରଙ୍କ ନାମ କେଉଁଥିପାଇଁ ପ୍ରସିଦ୍ଧ? ସେଇଟା ହେଉଛି କ'ଣ ନା ସେଇଟା ହେଉଛି ନର୍ମଦା ବଚାଅ ଆନ୍ଦୋଳନ, ନର୍ମଦା ବଚାଅ ଆନ୍ଦୋଳନ। ତେଣୁ ମେଧା ପାଟେକର ନାମ ନର୍ମଦା ଆନ୍ଦୋଳନ ସହିତ, ନର୍ମଦା ବଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ। ତେଣୁ ପିଲାମାନେ ଦେଖିଲ, 2018 ମସିହାରେ ଯେଉଁ ଆସିଥିଲା, ତେଣୁ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, MCQ ପ୍ରଶ୍ନ, ଆଉ କ'ଣ ନା ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଆମେ ଆଲୋଚନା କଲୁ ପିଲାମାନେ। ତେଣୁ ଏଇଠି ସମସ୍ତେ ଭିଡ଼ିଓଟିକୁ ଯଦି ଭଲ ପାଉଛ, ନିହାତି ସମସ୍ତଙ୍କୁ ସେୟାର କରିବ, ଗୋଟିଏ ନିହାତି ଲାଇକ୍ କରିଦେବ, ମୋତେ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ମୋ ସାଙ୍ଗରେ ତୁମେ ପଢ଼ିବ ଏବଂ ମୋ ସାଙ୍ଗରେ ତୁମେ ବଢ଼ିବ। ଦେଖ ପିଲାମାନେ, ଏଇ ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଯଦି ମନେ ରଖିଦେବ, ତାହେଲେ ବହୁତ ଭଲ ମାର୍କ ରହିବ। ତେଣୁ 2000 ମାନେ ତୁମର 100 ଟାର୍ଗେଟ୍ ରଖିକି ତୁମେ ଚାଲ ଆଗକୁ। ବହୁତ ବହୁତ ଧନ୍ୟବାଦ। Thank you very.